କାରଖାନା ଭରା ରାୟଗଡ଼ା ଜିଲ୍ଲାରେ ସ୍ଥାନୀୟ ଶ୍ରମିକଙ୍କୁ ମିଳୁନି କାରଖାନାରେ କାମ। ଗୁଜୁରାଣ ମେଣ୍ଟାଇବାକୁ ଅନେକ ଶ୍ରମିକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ବେଳେ ଅଧିକାଂଶ ଜିଲ୍ଲା ସଦର ମହକୁମାଠାରେ କାମଟିଏ ପାଇବା ଆଶାରେ ପଡ଼ି ରହୁଛନ୍ତି ଅନେକ ଶ୍ରମିକ। ଏହି ଶ୍ରମିକମାନେ ଦାଦନରେ ଗଣା ନହେଲେ ମଧ୍ୟ ଏମାନଙ୍କ ଦୁଃଖ ଦାଦନଠାରୁ କିଛି କମ୍ ନୁହଁ। ଶ୍ରମ ବିଭାଗ ଆଉ ଜିଲ୍ଲା ପ୍ରଶାସନ ନଜର ଆଢୁଆଳରେ ଏମାନେ ରହିଛନ୍ତି। ଦକ୍ଷିଣ ଓଡ଼ିଶାର ଶିଳ୍ପ ସମୃଦ୍ଧ ରାୟଗଡ଼ା 1992 ମସିହାରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରେ ବିକାଶର ଧାରାରେ ସାମିଲ ହୋଇଛି। ରାୟଗଡ଼ା ଜିଲ୍ଲାରେ ଜେକେ କାଗଜ କଳ, ଇମ୍ଫା ଫେରୋ ଏଲଏଜ୍ ସହିତ ଉତ୍କଳ ଆଲୁମିନା କାରଖାନା ରହିଛି। ଶିଳ୍ପାନୁଷ୍ଠାନ ଗଢ଼ି ଉଠିଲେ ଗାଁ ଲୋକେ ଆଉ ଭିଟାମାଟି ଛାଡ଼ି କୁଆଡ଼େ ଦାଦନ ଖଟିବାକୁ ଯିବେନି। ଘର ପାଖରେ କାମ ମିଳିବ, ବେଶ୍ ସୁରୁଖୁରୁରେ ପରିବାର ଚଳିବ, ଏହିଭଳି ଆଶା ବାନ୍ଧିଥିଲେ। କିନ୍ତୁ ଏହି ଶ୍ରମିକଙ୍କ ଭାଗ୍ୟରେ ସେଭଳି କିଛି ଆଖି ଦୃଶିଆ ଘଟିପାରିନାହିଁ। ଆଜି ବି ଶ୍ରମିକମାନେ ନିଜ ପେଟ ଚାଖଣ୍ଡେ ପାଇଁ ଦହଗଞ୍ଜ ହେଉଛନ୍ତି। ରାୟଗଡ଼ା ସହରକୁ ଜିଲ୍ଲାର ଖଣି ଖାଦାନ ଭରା କାଶୀପୁର ବ୍ଲକରୁ ସର୍ବାଧିକ ଶ୍ରମିକ କାମ ଅନ୍ୱେଷଣରେ ଆସୁଥିବା ବେଳେ ଅନ୍ୟ ସବୁ ବ୍ଲକରେ ମଧ୍ୟ ସମାନ ଅବସ୍ଥା।
କାମ ଦାମ ଆମ ଆଡ଼େ ମିଳୁନାହିଁ ବୋଲି ଏଠି ଆସିଛୁ। ଆମ ପିଲା ମାନଙ୍କୁ କ'ଣ କେମିତି ପୋଷା ବୋଲି ସେଟା ଆମେ ଭାବିକି ଏଠି ଆସିଛୁ। ଫେର କୋଉଟା ଖଟାଇବୁ, କୋଉଟା ଖାଇବୁ ସାର୍? 200 ଟଙ୍କା ମିଳୁଛି ରାୟଗଡ଼ାରେ ଆସିକି ଏମିତି ହଇରାଣ ରହୁଛୁ। ଜାଗା ବି ନାହିଁ, ସୁବିଧା ନାହିଁ ଥିବା ପାଇଁ ବି ଏମିତି ସୁବିଧା ଆମକୁ ନାହିଁ।
ଆମେ ରାୟଗଡ଼ାରେ କାମ କରିବା ପାଇଁ ଆସିଛୁ। କ'ଣ ପାଇଁ ବୋଲେ ଗାଁ ପାଖରେ ଦୁଇ ତିନିଟା କମ୍ପାନୀ ଅଛି, ସେଠି କାମ ଦାମ କିଛି ମିଳୁନାହିଁ। ବାହାର ପିଲାମାନଙ୍କୁ ଆଣି ରଖି ଦଉଛନ୍ତି। ଆମେ ପାଖାପାଖି ପିଲାମାନଙ୍କୁ କାମ ଦାମ କିଛି ଦଉନାହାନ୍ତି, କିଛି ନାହିଁ। ଆଉ ପଛାର କାମ ଦାମ ଯଦି ଦରକାର ବୋଲେ ପଚାରିବାକୁ ଗଲେ ପଇସା ପତ୍ର ବାନ୍ଧିବାକୁ ପଡିବ, ଏଇଟା ସେଇଟା ବୋଲି କହୁଛନ୍ତି। ତାର ପାଇଁ ଆମେ କୁଡ଼େ ଫୁଡ଼େ ଧରି କରି, ଶାବଳ ଫାବଳ ଟାଙ୍ଗିଆ ଏମିତି କାତି ଛୁରୀ ଧରି କରି ରାୟଗଡ଼ାରେ ରହୁଛୁ।
ଏମାନେ ଦାଦନ ନହେଲେ ବି ଦାଦନଠୁ ଦୟନୀୟ ଅବସ୍ଥାରେ ଚଳୁଥିବା ଖବର ଶ୍ରମ ବିଭାଗ ପାଖରେ ନାହିଁ। ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା ଏବଂ ଜିଲ୍ଲାରେ ନିର୍ମିତ ବିରାଟ ବିରାଟ ଶିଳ୍ପାନୁଷ୍ଠାନ ଗୁଡ଼ିକ ଥାଇ ମଧ୍ୟ ଏମାନଙ୍କ ପରିବାରର ଭୋକିଲା ପେଟକୁ ଦାନା ମୁଠାଏ ଯୋଗାଇବା ଭଳି କାମଟେ ମିଳୁନାହିଁ। ଆଜି ବି ରାୟଗଡ଼ା ସହରରେ କାମ ପାଇଁ ଘୁରି ବୁଲୁଥିବା ଶ୍ରମିକର ପ୍ରଶ୍ନ, ବାବୁ, କାମ ଖଣ୍ଡେ ମିଳିବ କି? କିନ୍ତୁ ଜବାବ କାହାଠାରେ ମଧ୍ୟ ନାହିଁ। ମୁକ୍ତ ଆକାଶ ତଳେ କଟୁଛି ଏହି ଶ୍ରମିକଙ୍କ ଜୀବନ। ତେବେ ଆସନ୍ତୁ ଜାଣିବା ଜିଲ୍ଲା ଶ୍ରମ ଅଧିକାରୀ ଏ ବିଷୟରେ କ'ଣ କହୁଛନ୍ତି।
ଆପଣ ଯେଉଁ ପ୍ରଶ୍ନଟା ଉତ୍ଥାପନ କରିଛନ୍ତି, ସେ ସମୟରେ ଆମେ ଅବଗତ ଅଛୁ। ଏହାର ଅର୍ଥ ହେଉଛି ଯେ କୌଣସି ନିର୍ମାଣ ଶ୍ରମିକ କିମ୍ବା ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ଆମର ପଞ୍ଜୀକରଣ ଭିତରୁ ବଞ୍ଚିତ ହୋଇଥିବାର ଖବର ବା ଆପଣ ଜଣାଉଛନ୍ତି। ଆଉ ଯଦି ଏପରି କିଛି ଘଟଣା ବା ସମସ୍ୟା ରହିଥାଏ, ଆମେ ସେମାନଙ୍କ ପାଇଁକି ସ୍ୱତନ୍ତ୍ର ପଞ୍ଜୀକରଣ ବ୍ୟବସ୍ଥା କରାଇବୁ।
କି ଖରା କି ବର୍ଷା, କିଛି ବି ଖାତିର ନ କରି ନିଜ ପରିବାରର ଭୋକ ମେଣ୍ଟାଇବା ପାଇଁ ଶ୍ରମିକମାନେ ସହରକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଦେଖାଯାଉ ଏମାନଙ୍କ ସମସ୍ୟା କେବେ ଦୂର ହେଉଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।